ନମସ୍କାର, ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ପିଲାମାନଙ୍କୁ କେମିତି ସୁଧାରିବାର ରାସ୍ତା। ପ୍ରଥମ କଥା ହେଲା ଯେ ଯେଉଁ ପିଲାମାନେ ଖରାପ ହୋଇଯାଇଛନ୍ତି, ତାଙ୍କୁ କିପରି ସୁଧାରିବା। ସେକେଣ୍ଡ କଥା ହେଲା ଯେ ଯେଉଁ ପିଲାମାନେ ଖରାପ ହୋଇନାହାନ୍ତି, ତାଙ୍କୁ ଠିକ୍ ରଖିବାର ରାସ୍ତା। ତୃତୀୟ କଥା ହେଲା ଯେ ପିଲାମାନଙ୍କ ସହିତ ସାଙ୍ଗ ବା ଫ୍ରେଣ୍ଡସିପ୍ ହୋଇକି ରହିବା ଠିକ୍ କି ଭୁଲ। ମୁଁ ସବୁ କଥା ଜଣାଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଟପିକ୍ ଆରମ୍ଭ କରିବା। ପ୍ରଥମ କଥା ହେଲା ଯେ ପିଲାମାନେ ଖରାପ ହୋଇଯାଉଛନ୍ତି କ'ଣ ପାଇଁ? ମୁଖ୍ୟ କଥା ହେଲା ଯେ ଯଦି ଗୋଟେ ପିଲାର ଜୀବନର ଶିକ୍ଷା ବା ଦିମାଗ ସବୁକିଛି ଠିକ୍ କରିକି ତା ଜୀବନର ଜିଇବାର ସହଜ ପ୍ରଣାଳୀ କରିପାରିବେ, ତାହେଲେ ସେ ତାକୁ ଦୁନିଆକୁ ଆଣନ୍ତୁ। ଯଦି ପିଲାମାନଙ୍କୁ ଭଲ ମଣିଷ ନ କରିପାରିବେ, ତାହେଲେ ଏ ଦୁନିଆକୁ ଆଣନ୍ତୁ ନାହିଁ। ତାକୁ ରୋକିବାର 100 ରାସ୍ତା ଅଛି, ଚେଷ୍ଟା ତ କରନ୍ତୁ। ମୋ କହିବା କଥା ଯେ ଯେଉଁ ପିଲା ଅଲରେଡ଼ି ଖରାପ ହୋଇଯାଇ ସାରିଛି, ତାକୁ କେମିତି ଠିକ୍ କରିବା। ପ୍ରଥମ ଦେଖିବା କେମିତି ଖରାପ ହୋଇଯାଇଛନ୍ତି, ତାପରେ ଦେଖିବା କେତେ ଦିନ ହେଲା ଖରାପ ହୋଇଯାଇଛନ୍ତି। ମୋ କହିବା କଥା ଯେ ଯଦି ପିଲାମାନଙ୍କୁ ଖରାପ ହେବା ପାଇଁ 2 ବର୍ଷ ଲାଗିଛି, ତାହେଲେ ଗୋଟେ ବର୍ଷ ନିହାତି ଲାଗିବ ଭଲ ହେବା ପାଇଁ। ମୋ କହିବା କଥା ଯେ ସବୁ ଜିନିଷ ଠିକ୍ ହୋଇଯିବ, କିନ୍ତୁ ସମୟ ଲାଗିବ। ଏ ଦୁନିଆରେ ଅସମ୍ଭବ ଜିନିଷ କିଛି ବି ନାହିଁ। ଆପଣମାନେ ଚେଷ୍ଟା ତ କରନ୍ତୁ। ଜୀବନରେ କେବେ ବି ଗୋଟେ କଥା ଭୁଲିବେ ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଏ ଦୁନିଆରେ ଖରାପ ଜିନିଷ କିଛି ବି ନାହିଁ। ଭଗବାନ ବୁଦ୍ଧି ଆପଣଙ୍କୁ କ'ଣ ପାଇଁ ଦେଇଛନ୍ତି? କ'ଣ ଦେଖିବା ପାଇଁ? ଥରେ ଭାବନ୍ତୁ ନା ଭୁଲ କାମ କରିବା ପାଇଁ? ମୁଖ୍ୟ କଥା ହେଲା, ଆପଣମାନେ ସବୁକିଛି ଭଲ କଥା ଶିଖାଇ ଚାଲନ୍ତୁ, ସେମାନେ ଶିଖିଯିବେ। ଆପଣମାନଙ୍କ ମାଇଣ୍ଡରେ ଯାହା ବି କିଛି ଚାଲୁଥିବ, ଆପଣମାନେ ସେଇଆ ହିଁ କରିବେ। ମୋ କହିବା କଥା ଯେ ଆପଣମାନଙ୍କ ପାଖରେ 100 ଟଙ୍କା ଅଛି, ଆପଣମାନେ ମୋତେ 200 ଟଙ୍କା କେମିତି ଦେବେ? ମୋ କହିବା କଥା ନୁହଁ ଆପଣମାନେ ସବୁଦିନ ପାଇଁ ସେଇଭଳିଆ ହେଇକି ରହିବେ। ଆପଣମାନେ ଶିଖିବାକୁ ଚେଷ୍ଟା କରନ୍ତୁ ଭଲ କାମ, ଭଲ ସବୁକିଛି, ତାପରେ ଦେଖିବେ ଜୀବନଟା କେମିତି ସହଜ ଲାଗିବ। ଶେଷ କଥା, ପିଲାମାନଙ୍କ ସହିତ ସାଙ୍ଗ ବା ଫ୍ରେଣ୍ଡସିପ୍ ରହିବା ଠିକ୍ କି ଭୁଲ? ମୋ କହିବା କଥା ଯେ 100% ଠିକ୍। କ'ଣ ପାଇଁ ନା ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଖରେ ତା'ର ମନ କଥା ଖୋଲିକି କହିଥାଏ। ଆପଣମାନେ ଯେତେବେଳେ ଜଣଙ୍କ ବିଷୟରେ ସବୁ କଥା ଜାଣିପାରିବେ, ତାକୁ ସୁଧାରିବାର କମ୍ ପରିଶ୍ରମ, କମ୍ ସମୟ ସବୁକିଛି ଲାଗିବ। ମୋର ଶେଷ କଥା, ଦୁନିଆଟା ବହୁତ ସୁନ୍ଦର। ଥରେ ସୁନ୍ଦର ନଜରରେ ଦେଖ, ଅଟୋମେଟିକ୍ ସୁନ୍ଦର ଲାଗିବ। ଆପଣମାନେ କହିବେ, ସବୁକିଛି ତ ଖରାପ ହୋଇଗଲାଣି, ଏବେ କ'ଣ କରିବ? ମୋ କହିବା କଥା ଯେ ଦୁନିଆଟା ଖରାପ ନଥିଲା। କିଛି ଲୋକ ଦୁନିଆକୁ ଖରାପ ଅଭ୍ୟାସ ଶିଖାଇ ଦୁନିଆରୁ ଚାଲିଗଲେ। ଆପଣମାନେ ବି ସେଇଭଳିଆ ଦୁନିଆକୁ ଭଲ ଅଭ୍ୟାସ ଶିଖାଇ ଦୁନିଆରୁ ଚାଲିଯିବେ। ମୁଁ ଚାହୁଁଛି ଆମ୍ଭେମାନେ ଏ ଦୁନିଆକୁ କିଛି ଭଲ ଶିଖାଇ ଏ ଦୁନିଆରୁ ଚାଲିଯିବା ପାଇଁ। ନେକ୍ସଟ ଭିଡ଼ିଓଟି କେଉଁ ଟପିକ୍ରେ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ।